ବୈପାରିଗୁଡା ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଦ୍ୟାଳୟ ତୁଳନାରେ ଆସିଲା ପ୍ରକଳ୍ପ କମ,ସାଧାରଣରେ ଅସନ୍ତୋଷ ପ୍ରକାଶ। ଦେଖନ୍ତୁ ଏହି ରିପୋର୍ଟ ବୈପାରିଗୁଡା ଖବର ବିକ୍ରାନ୍ତ।
ଏଇଟା ତ ଢୁକି ଆର ବ୍ୟବହାର କର।
ପରିଚୟ?
ଘନଶ୍ୟାମ ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ବୈପାରିଗୁଡ଼ା।
ସାର୍, ଏଠି ଆଜି ବ୍ଲକସ୍ତରୀୟ ବିଜ୍ଞାନ ମେଳା ପାଳନ ହେଉଛି, ବିଭିନ୍ନ ଅଞ୍ଚଳ ପିଲାମାନେ ଆସିଛନ୍ତି, ସେ ଉପରେ କ'ଣ କହିବେ? ପିଲାମାନଙ୍କ ବିଜ୍ଞାନ ପ୍ରତି ଆକୃଷ୍ଟ କେମିତି ହେଉଛନ୍ତି ଏଇଟା ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ସରକାରଙ୍କ ତରଫରୁ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି। ହାଇସ୍କୁଲ ଲେଭେଲରେ ମଧ୍ୟ ଶିକ୍ଷକମାନେ, ବିଜ୍ଞାନ ଶିକ୍ଷକମାନେ ଯତ୍ନବାନ ଅଛନ୍ତି। ପିଲାମାନଙ୍କୁ ନୂଆ ପ୍ରୋଜେକ୍ଟ ଆଣିବା, ଇନୋଭେଟିଭ୍ ଆଇଡ଼ିଆ ଦେବା, ଏସବୁ ବିଷୟରେ ସମସ୍ତେ ଯତ୍ନବାନ ହୋଇଛନ୍ତି। ଏ ପ୍ରୋଜେକ୍ଟ କରିବା ଦ୍ୱାରା ପିଲାମାନେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ପ୍ରୟାସ କରାଯାଉଛି।
ସାର୍, ଅଧିକାଂଶ ପିଲା ଆସିଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ବିଜ୍ଞାନ ପ୍ରକୃତର ପ୍ରୋଜେକ୍ଟ ବିଷୟରେ ଯେଉଁ ବୁଝେଇ ପାରୁନାହାନ୍ତି, ସେ ଉପରେ କ'ଣ କହିବେ?
ଛୋଟ ପିଲାମାନେ, ତାଙ୍କୁ ଯେତିକି ଶିକ୍ଷା ଦିଆଯାଇଛି ବିଦ୍ୟାଳୟରେ, ଆଉ ଟିକେ ବେଟର ତାଙ୍କୁ ଟିକେ ଶିକ୍ଷା ଦିଆଗଲେ ଆଉ ଟିକେ ଭଲ ହେବ ମୁଁ ଭାବୁଛି ଆଉ।
କ'ଣ ପରିଚୟ?
ମୋ ନାଁ ସରୋଜିନୀ କାଣିକି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବୈପାରିଗୁଡ଼ା।
ଆଜି ବ୍ଲକ ସ୍ତରୀୟ ପାଳନ କରାଗଲା ବିଜ୍ଞାନ ମେଳା, ଆପଣ କ'ଣ ଭାବୁଛନ୍ତି, ପିଲାମାନେ ଅଧିକ ବିଜ୍ଞାନ ପ୍ରତି ଆକୃଷ୍ଟ ହେବ ବୋଲି ଭାବୁଛନ୍ତି?
ଆଜି ସାଇନ୍ସ ଏକ୍ଜାମିନେସନ୍ ଆମର ବୈପାରିଗୁଡ଼ାରେ ଅନୁଷ୍ଠିତ, ଆମ ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ଆଉ ମୁଁ ସବୁ ରୁମ୍ରେ ବୁଲି ବୁଲିକି ଦେଖିଲି, ମ୍ୟାଥମେଟିକ୍ସ, ସାଇନ୍ସ, ଚାଷ ବିଷୟରେ ସବୁ ବିଷୟରେ ବହୁତ ସୁନ୍ଦର ଭାବରେ ପିଲାମାନେ ଭାଗ ନେଇଛନ୍ତି। ଆଉ କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ବୁଝେଇ ପାରୁଛନ୍ତି ଆଉ ନିଜ ନିଜ ପ୍ରୋଜେକ୍ଟ ନିଜ ନିଜ ଟିଚର୍ସମାନଙ୍କ ସହିତ ଆସିଛନ୍ତି।
କ'ଣ ଭାବୁଛନ୍ତି, ପିଲାମାନେ ପ୍ରକୃତରେ ଯେଉଁ ଆଣିଛନ୍ତି ପ୍ରୋଜେକ୍ଟ ତାହା ଲୋକଲୋଚନ ଯାଉଛି? ଯେଉଁ ବେଳେବେଳେ କ'ଣ ହେଉଛି, ଏବେ ବିଜ୍ଞାନ ମେଳା ଟାଉନଠୁ ଦୂର ଯେଉଁ ହେଉଛି, ଲୋକ ସେ ଉପରେ ଜାଣିପାରୁନାହାନ୍ତି, ସେ ଉପରେ କ'ଣ କହିବେ?
ନାଇଁ, ଲୋକ ତ ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମୁଁ 5-6ଟା ରୁମ୍ରେ ଯେଉଁ ହେଇଛି, ସବୁ ରୁମ୍ରେ ବୁଲିକି ଦେଖିଲି, ବହୁତ ସୁନ୍ଦର ଜିନିଷ ଗୁଡ଼ାକ ଆଣିଛନ୍ତି। ଯେମିତି ଚାଷରେ ଆମର କମ୍ପୋଷ୍ଟ କେମିତି ବ୍ୟବହାର କରାଯିବ, ସେସବୁ ବିଷୟରେ ବି ଆଣିଛନ୍ତି, ମ୍ୟାଥମେଟିକ୍ସ ଆଣିଛନ୍ତି, ସାଇନ୍ସରେ। ତାପରେ ଆମର ବର୍ଷା ଜଳ କେଉଁଭଳି ଭାବରେ ଆମେ ତାକୁ ସଂରକ୍ଷିତ କରିକି ଟାଙ୍କି ବା କୂଅ ମାଧ୍ୟମରେ କରିକି ଆମେ ଚାଷ ଜମିରେ ୟୁଜ୍ କରିପାରିବା, ସେସବୁ ବିଷୟରେ ପ୍ରୋଜେକ୍ଟ ସବୁ ଆଣିଛନ୍ତି। ବହୁତ ସୁନ୍ଦର ଆମେ ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ। ଆଉ ସେସବୁ କୁନି କୁନି ପିଲା ହେଇଥିଲେ ମଧ୍ୟ ସେସବୁକୁ ନିଜ ନିଜ କାମରେ ବା ନିଜ ନିଜ ଚାଷ ଜମିରେ ୟୁଜ୍ କରିବେ ବୋଲି ମୋର ଆଶା ଅଛି। ଆଉ ବହୁତ ସୁନ୍ଦର ଲୋକମାନେ ଆସୁଛନ୍ତି ଦେଖିବା।